ଆର୍ଯ୍ୟପଲ୍ଲୀ ଜେଟିରେ ମତ୍ସ୍ୟଜୀବୀଙ୍କ ସହ ଆଲୋଚନା କଲେ ନବନିର୍ବାଚିତ ବିଧାୟକ। ଛତ୍ରପୁର ବ୍ଲକ ଅନ୍ତର୍ଗତ ଆର୍ଯ୍ୟପଲ୍ଲୀଠାରେ ଥିବା ମାଛ ଜେଟି ପରିଦର୍ଶନ କରି ମତ୍ସ୍ୟଜୀବୀମାନଙ୍କ ସହ ବିଭିନ୍ନ ସୁବିଧା ସୁଯୋଗ ନେଇ ଆଲୋଚନା କରିଛନ୍ତି ଛତ୍ରପୁରର ନବନିର୍ବାଚିତ ବିଧାୟକ କୃଷ୍ଣଚନ୍ଦ୍ର ନାୟକ। ଏହି ଅବସରରେ ମାଛ ଜେଟିରେ ନବନିର୍ବାଚିତ ବିଧାୟକ ଶ୍ରୀ ନାୟକଙ୍କୁ ମତ୍ସ୍ୟଜୀବୀମାନେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଆର୍ଯ୍ୟପଲ୍ଲୀ ମାଛ ଜେଟିର ଉନ୍ନତିକରଣ ଲାଗି ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କ ସହ ମଧ୍ୟ ବିଧାୟକ ଆଲୋଚନା କରିଛନ୍ତି। ଗ୍ରାମରେ ଥିବା ରାସ୍ତାର ଉନ୍ନତିକରଣ କରିବା ସହ ମାଛ ଜେଟିର ଉନ୍ନତିକରଣ କରିବା ଲାଗି ବିଧାୟକ ଶ୍ରୀ ନାୟକ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକଙ୍କ ପରିଦର୍ଶନ ବେଳେ କଣମଣା ମଣ୍ଡଳ ସଭାପତି ଏନ୍ ଦୀନବନ୍ଧୁ, କଣମଣା ମଣ୍ଡଳ ଉପସଭାପତି କେ ଦାଶରଥୀ, ସାଧାରଣ ସମ୍ପାଦକ ପି ରାମବାବୁ, ମଜଦୁର ୟୁନିୟନର କୋଷାଧ୍ୟକ୍ଷ ଡି ମାସେନି, ଜି ଜଗନ୍ନାଥ, ଜି କାମିଆଙ୍କ ସମେତ ବଡ଼ ଆର୍ଯ୍ୟପଲ୍ଲୀ ଓ ସାନ ଆର୍ଯ୍ୟପଲ୍ଲୀ ଗ୍ରାମର ବହୁ ଗ୍ରାମବାସୀମାନେ ଉପସ୍ଥିତ ରହି ବିଧାୟକ ଶ୍ରୀ ନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ବିଧାୟକ ଭାବେ ନିର୍ବାଚିତ ହେବା ପରେ ଲୋକଙ୍କ ସହ ମିଶିଥିବାରୁ ଲୋକେ ବିଧାୟକଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।